ପଞ୍ଚାୟତ ସମ୍ବାଦ। ସମ୍ବାଦ ପଢ଼ୁଛନ୍ତି ବିଶ୍ୱପ୍ରକାଶ ବେଜ। ତେବେ ଶୁଣିନେବା ପ୍ରଥମେ ମୁଖ୍ୟ ସମ୍ବାଦ ଗୁଡ଼ିକ। ପାର୍ବଣର ଦୁର୍ଗା ପୂଜାରେ ଭାଗବତପୁରର ସମସ୍ତ ପୀଠ ଓ ମଣ୍ଡପରେ ମାଙ୍କ ନବମୀ ପୂଜା ବହୁ ଆଡ଼ମ୍ବରର ସହିତ ଅନୁଷ୍ଠିତ ହେଉଅଛି। ଆଜିର ବିଶେଷ ଆକର୍ଷଣ ଭାବଗ୍ରାହୀ କଳା ନିକେତନ 12 କେନ୍ଦ୍ରାପଡ଼ା ଦ୍ୱାରା ଓଡ଼ିଶୀ ନୃତ୍ୟ ଓ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ। ଆସନ୍ତା 26/10/2018 ତାରିଖରେ ଅନୁଷ୍ଠିତ ହେବ ଭାଗବତପୁର ବିକାଶମୂଳକ କାର୍ଯ୍ୟର ଖସଡ଼ା, ଗୃହୀତ ହେବ ଗ୍ରାମସଭାରେ। ନ୍ୟୁଜ୍ 18 ଦ୍ୱାରା ଭାଗବତପୁର ଗ୍ରାମ ପଞ୍ଚାୟତର ଅଭିନବ ଯୋଜନା ଉପରେ ଏକ ଡକୁମେଣ୍ଟାରୀ ଫିଲ୍ମର ସୁଟିଂ କାର୍ଯ୍ୟ ଶେଷ। ଜମଧର ଗ୍ରାମ ପଞ୍ଚାୟତର ଜମଧର ମୁସଲମାନ ସାହିରେ ୟୁସୁଫ ମହମ୍ମଦଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ସହାୟତାର ହାତ ବଢ଼ାଇଲା ସରପଞ୍ଚ ରିଲିଫ ଫଣ୍ଡ ଟ୍ରଷ୍ଟ ଭାଗବତପୁର। ଭାଗବତପୁର ଗ୍ରାମ ପଞ୍ଚାୟତର 2 ଜଣ ସୌଭାଗ୍ୟବତୀ କନ୍ୟା ସନ୍ତାନ ଜନ୍ମ କରିଥିବା ଜନନୀଙ୍କୁ ପ୍ରଦାନ କରାଗଲା ଅନନ୍ୟା କିଟ୍। ଏଥର ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ପାର୍ବଣର ଦୁର୍ଗା ପୂଜା ଜାକଜମକରେ ଭାଗବତପୁର ଗ୍ରାମ ପଞ୍ଚାୟତରେ ପାଳନ କରାଯାଉଛି। ମା ଜୟଦୁର୍ଗା ପୀଠ ବାଲିଆ ମହାନ୍ତି ସାହି, କାନୁନଗୋ ସାହି ଦୁର୍ଗାପୀଠ, ମା ରାମଚଣ୍ଡୀ ପୀଠ ଓ ବାଲିଆହାଟ ପୀଠ, ଲୋକନାଥ ଦୁର୍ଗା ମଣ୍ଡପ, ହର୍ଣ୍ଣବାବୀ ଦୁର୍ଗା ମଣ୍ଡପ ଓ ପୋଇଲ ଲକ୍ଷ୍ମୀନାରାୟଣ ମଣ୍ଡପରେ ମାଙ୍କ ନବମୀ ପୂଜା ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି। ପୋଇଲ ଦୁର୍ଗା ମଣ୍ଡପକୁ ବେଶୀ ଆକର୍ଷିତ କରୁଛି ଆଜି ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ଆଜି ସନ୍ଧ୍ୟାରେ ଭାବଗ୍ରାହୀ କଳାନିକେତନ 12 କେନ୍ଦ୍ରାପଡ଼ା ଦ୍ୱାରା ପରିବେଷଣ କରାଯିବ ଭଜନ ସନ୍ଧ୍ୟା। ଭଜନର ତାଳେ ତାଳେ ନୃତ୍ୟ ପରିବେଷଣ କରିବେ ଅନୁଷ୍ଠାନର କଳାକାରମାନେ। ଏହାକୁ ଉପଭୋଗ କରିବା ପାଇଁ ପୂଜା କମିଟିର କର୍ମକର୍ତ୍ତା ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଏଥିସହ ଏକ ପୂଜ୍ୟ ପୂଜା ସମ୍ମାନ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଗ୍ରାମ ପଞ୍ଚାୟତର ବିକାଶ ଖସଡ଼ା ପ୍ରସ୍ତୁତି ପାଇଁ ଆସନ୍ତା 26/10/2018 ତାରିଖରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଭାଗବତପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେବ। ଉକ୍ତ ଗ୍ରାମସଭାରେ ସବୁ କ୍ଷେତ୍ରରେ ବିକାଶ ସମ୍ବନ୍ଧରେ ଆଲୋଚନା କରାଯିବ। ଏଣୁ ଉକ୍ତ ଦିବସରେ ଦିବା 10 ଘଟିକା ସମୟରେ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଗ୍ରାମ ପଞ୍ଚାୟତ ତରଫରୁ ଜଣାଇ ଦିଆଯାଉଅଛି। ଭାଗବତପୁର ଗ୍ରାମ ପଞ୍ଚାୟତର ଅଭିନବ ଯୋଜନାକୁ ଦେଖି ନ୍ୟୁଜ୍ 18 ତରଫରୁ ଏକ ଡକୁମେଣ୍ଟାରୀ ଫିଲ୍ମ ସୁଟିଂ କାର୍ଯ୍ୟ ଆଜି ଶେଷ ହୋଇଛି। ଏହି ଫିଲ୍ମ 9 ଗୋଟି ଭାଷାରେ ପ୍ରକାଶ କରାଯିବ। ଏହାର ପ୍ରସାରଣ ଆସନ୍ତା ମାସ ପ୍ରଥମ ସପ୍ତାହରେ ରବିବାର ରାତି 9ଟା 30 ମିନିଟ୍ ଓ ରାତି 11ଟା 30 ମିନିଟ୍ ଏବଂ ଗୁରୁବାର ଦିନ 3ଟା ସମୟରେ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲରେ ପରିବେଷଣ ହେବ। ପ୍ରସାରଣ ପୂର୍ବରୁ ସୂଚନା ପୁନର୍ବାର ଜଣାଇ ଦିଆଯିବ ବୋଲି ଗ୍ରାମ ପଞ୍ଚାୟତ ତରଫରୁ ପ୍ରକାଶ କରାଯାଉଛି। ଜମଧର ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଜମଧର ମୁସଲମାନ ସାହିରେ ୟୁସୁଫ ମହମ୍ମଦ 2 ବର୍ଷ ହେବ ବିଭିନ୍ନ ରୋଗରେ ପୀଡ଼ିତ ଥିବାବେଳେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ପରିବାର ଚଳିବା ଅସମ୍ଭବ ହୋଇପଡ଼ିଛି। ମେଡ଼ିକାଲ ନେଇ ଦେଖାଇ ଭଲ କରିବାକୁ ପଇସାଟିଏ ନଥିବାରୁ 6 ଝିଅ ଗୋଟେ ସାନ ପୁଅକୁ ନେଇ ଉପାସ ଭୋକରେ ଦିନ କାଟୁଛନ୍ତି ପରିବାର ଲୋକେ। ପରିବାରର ସ୍ୱାସ୍ଥ୍ୟ କାର୍ଡ଼ ଥିଲେ ମଧ୍ୟ ମେଡ଼ିକାଲ ଯିବାକୁ ପାଖରେ ଟଙ୍କାଟିଏ ନଥିବାରୁ ସେ ଚାଳ ଘରେ ବଢ଼ିଲା ଝିଅଙ୍କୁ ନେଇ ରହିବା ଅସମ୍ଭବ ହୋଇପଡ଼ିଛି। ତେବେ ଏନେଇ ପଞ୍ଚାୟତ ଜନପ୍ରତିନିଧିମାନଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହାପରେ ସେ ଭାଗବତପୁର ସରପଞ୍ଚ ରିଲିଫ ଫଣ୍ଡ ଟ୍ରଷ୍ଟର ଦ୍ୱାରସ୍ଥ ହୋଇଥିବାରୁ ସରପଞ୍ଚ ରିଲିଫ ଫଣ୍ଡ ଭାଗବତପୁର ଗ୍ରାମ ପଞ୍ଚାୟତର ତାଙ୍କ ଦୁଃଖକୁ ଅନୁଧ୍ୟାନ କରି ଚିକିତ୍ସା ପାଇଁ ସହାୟତା ପ୍ରଦାନ କରିଛନ୍ତି ସରପଞ୍ଚ ଚିତ୍ତରଞ୍ଜନ ବେହେରା। ସରପଞ୍ଚ ରିଲିଫ ଫଣ୍ଡ ଟ୍ରଷ୍ଟର କର୍ମକର୍ତ୍ତା, ସରପଞ୍ଚ ଏତାଦୃଶ କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା ମଧ୍ୟ କରାଯାଇଛି। ଭାଗବତପୁର ଗ୍ରାମ ପଞ୍ଚାୟତର ସିଙ୍ଗିରି ଗ୍ରାମରେ ପୁଷ୍ପଲତା ଜେନା ସ୍ୱାମୀ କାହ୍ନୁ ଜେନା ଓ ଭାଗବତପୁର ମୁସଲମାନ ସାହିର ଅଞ୍ଜୁନ ବେଗମ ସ୍ୱାମୀ ହସରତ ଖାଁ କନ୍ୟା ସନ୍ତାନ ଜନ୍ମ ଦେଇଥିବାରୁ ଭାଗବତପୁର ଗ୍ରାମ ପଞ୍ଚାୟତରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ 1000 ଟଙ୍କା ଲେଖା ବ୍ୟୟ ଅଟକଳରେ ଅନନ୍ୟା କିଟ୍ ପ୍ରଦାନ କରାଯାଇଛି ଏବଂ ଉଭୟ କନ୍ୟା ସନ୍ତାନଙ୍କ ଦୀର୍ଘାୟୁ କାମନା କରାଯାଇଛି। ତେବେ ଶୁଣିବା।